ବ୍ରହ୍ମପୁରରେ ଚଳୁନି 10 ଟଙ୍କିଆ କଏନ୍। କେବଳ 10 ଟଙ୍କିଆ କଏନ୍ ନୁହେଁ, ଛୋଟ 1 ଟଙ୍କିଆ ବି ନେଉନାହାନ୍ତି ବ୍ୟବସାୟୀ। ଖାଲି ବ୍ୟବସାୟୀ ନୁହନ୍ତି, କେତେକ ସ୍ଥଳେ ବ୍ୟାଙ୍କ ବି ଗ୍ରାହକଙ୍କଠାରୁ କଏନ୍ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ବ୍ୟବସାୟୀ କଏନ୍ ଗ୍ରହଣ କରୁନଥିବାରୁ ନିକଟରେ ବ୍ରହ୍ମପୁର ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି। କେବଳ ବ୍ରହ୍ମପୁର ନୁହେଁ, ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା ସମେତ ରାଜ୍ୟର ଅନେକ ଅଞ୍ଚଳରେ ଏବେ ସେହି ସମାନ ଅବସ୍ଥା। କଏନ୍ ଅଚଳ ପ୍ରସଙ୍ଗ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ନିଜ ସ୍ପଷ୍ଟୀକରଣରେ କହିଛି, କୌଣସି ବିଭ୍ରାନ୍ତିକର ସୂଚନା ବା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। 50 ପଇସା ବା ତଦୁର୍ଦ୍ଧ୍ୱ ମୂଲ୍ୟର ସମସ୍ତ କଏନ୍ ଲିଗାଲ ଟେଣ୍ଡର ବା ଆଇନଗତ ବୈଧ। ଭାରତ ସରକାର ସମୟ ସମୟରେ ବିଭିନ୍ନ ଆକାରର ଥିମ୍ ଓ ଡିଜାଇନର 50 ପଇସା, 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଓ 20 ଟଙ୍କିଆ କଏନ୍ ପ୍ରଚଳନ କରିଛନ୍ତି। ଏ ସମସ୍ତ କଏନ୍ ବୈଧ। କଏନେଜ୍ ଆକ୍ଟ 2011 ଅନୁସାରେ ନେଣଦେଣ ସମୟରେ ଜଣେ ଏକକାଳୀନ ଟଙ୍କିକିଆରୁ ଉର୍ଦ୍ଧ୍ୱ ମୂଲ୍ୟର 1000 ଟଙ୍କା ଯାଏଁ କଏନ୍ ପେମେଣ୍ଟ କରିପାରିବ ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟୀକରଣ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯେମିତିକି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଏହା ଏକ ଗୁଜବ, କିନ୍ତୁ ତା ଭିତରେ ବ୍ରହ୍ମପୁରରେ ଏବଂ ପାଖାପାଖି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଏମିତି ସ୍ଥିତି କାହିଁକି ଦେଖାଦେଉଛି? ଇଏ ଗୁଜବକୁ କାହିଁକି ସାଧାରଣ ଲୋକ, ବ୍ୟବସାୟୀ, କିଭଳି ଏ ଗୁଜବ ଏତେ ପ୍ରସାରିତ ହେଲା ଯେ ବ୍ୟବସାୟୀ ଗ୍ରହଣ କରୁନାହାନ୍ତି କଏନ୍?
ଦେଖନ୍ତୁ ପୂଜା, ଇଏ ଯୋଉ ଗୁଜବ କଥା କହିଲେ, ଇଏ ଗୁଜବ କିଏ ଏବଂ କେବେଠାରୁ ଏ ଗୁଜବ ଆରମ୍ଭ ହୋଇଛି ତାହା ଅସ୍ପଷ୍ଟ ରହିଛି। କାରଣ ଦେଖନ୍ତୁ, ମୋ ହାତରେ ବି ଏବେ ଗୋଟେ 10 ଟଙ୍କିଆ କଏନ୍ ରହିଛି। ଆମେ ରହିଛୁ ବିଜୁପୁର ମାର୍କେଟରେ। ଇଏ କଏନ୍ ଯେବେଠାରୁ ପ୍ରଚଳିତ ଆରମ୍ଭ କରାଗଲା, ତାର ଠିକ କିଛି ଦିନ ପରେ ବ୍ରହ୍ମପୁର ସହରରେ ହଠାତ୍ ଗୋଟେ ଗୁଜବ ଆସିଲା ଯେ ଇଏ କଏନ୍ ଆଉ ଚଳୁନାହିଁ। ତେବେ ଯଦିଓ ବ୍ରହ୍ମପୁର ସହର ବ୍ୟତୀତ ଅନ୍ୟ ସ୍ଥାନରେ ଚଳୁଛି, କଟକରେ ଚଳୁଛି, ଭୁବନେଶ୍ୱରରେ ଚଳୁଛି, ପୁରୀରେ ଚଳୁଛି, ତେବେ ବ୍ରହ୍ମପୁରରେ କାହିଁକି ଚଳୁନି? ଇଏ ଦେଖନ୍ତୁ, ଇଏ ଯୋଉ ମାର୍କେଟରେ ଆମେ ରହିଛୁ ବ୍ରହ୍ମପୁର ସହରରେ, ଆମେ ଯେତେବେଳେ ଯଦି ପଚାରିବା, ଇଏ ଯୋଉ 10 ଟଙ୍କିଆ କଏନ୍ ଆପଣଙ୍କୁ ଜଣେ ଦବ, ଆପଣ ରଖିବେ ନା ନାଇଁ?
ନା, ଏବେ କିଏ ଗ୍ରାହକ ମାନେ କିଏ ନଉନାହାନ୍ତି। ଆଉ ଆମେ ଦେଲେ କିଏ ନଉନାହାନ୍ତି, ଆମେ ଆଉ ରଖିପାରିବୁ କି?
କଣ ପାଇଁ ବ୍ୟାଙ୍କ ଫ୍ୟାଙ୍କରେ ଦଉନା?
ବ୍ୟାଙ୍କ ବି ନଉନାହାନ୍ତି।
ବ୍ୟାଙ୍କ ଦେଲେ କଣ କହୁଛନ୍ତି?
ବ୍ୟାଙ୍କ କହୁଛନ୍ତି ନାଇଁ, ଚିଲରା କଏନ୍ ହବନି ବୋଲି କହୁଛନ୍ତି।
ଯଦି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବ୍ୟାଙ୍କ ମଧ୍ୟ ଗ୍ରହଣ କରୁନାହିଁ, ଯଦି ତାଙ୍କର ଅଭିଯୋଗଟି ସତ ହୋଇଥିବ ତାହେଲେ ନିହାତି ଭାବେ ଇଏ ଗୋଟେ ବଡ ଆଶ୍ଚର୍ଯ୍ୟ କଥା। ଯଦିଓ ରିଜର୍ଭ ବ୍ୟାଙ୍କ ତରଫରୁ ଏହାକୁ ବୈଧ ବୋଲି କୁହାଯାଉଛି ଏବଂ ଏହା ଚଳିବାରେ କୌଣସି ପ୍ରକାର କଟକଣା ନାହିଁ, ତଥାପି କାହିଁକି ଏଇ ଚଳୁନାହିଁ? ଆମେ ଆଉ ଜଣେ ଗ୍ରାହକ, ଦୋକାନୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଏଇ ଯୋଉ 10 ଟଙ୍କିଆ କଏନ୍ ଆପଣ ଯଦି ଲୋକ ଦଉଛନ୍ତି, ଲୋକ ନଉଛନ୍ତି? ଲୋକ ଦେଲେ ଆପଣ ନଉଛନ୍ତି ନା ଆପଣ ଦେଲେ ଲୋକ ନଉଛନ୍ତି?
ନାଇଁ, ଏ 10 ଟଙ୍କିଆ କଏନ୍ ମୁଁ ଜାଣିବାରେ 5 ବର୍ଷ ହେଲାଣି କିଏ ଦଉନାହାନ୍ତି କି କିଏ ନଉନାହାନ୍ତି। ଆଉ ଯେତିକି କଏନ୍ ମୁଁ କଲେକ୍ସନ କରିଛି, ଆପଣ ଦେଖିବେ ମୋ ପାଖରେ ଭର୍ତ୍ତି ହେଇକିରି ଅଛି। ଏମିତି 6ଟା ତାଟିଆ ମୁଁ ଭର୍ତ୍ତି।
ଦେଖନ୍ତୁ ପୂଜା, ଯଦି ଦେଖେଇବା ତାହେଲେ ଇଏ ବ୍ୟବସାୟୀ ଜଣକ ଦେଖନ୍ତୁ, ଇଏ କଏନ୍ ପୁରା ଭରି କରି ରଖିଛନ୍ତି। ଆଚ୍ଛା, ଇଏ କଏନ୍ କେତେ ଦିନ ହେଲା ଆପଣ ଏମିତି ଭରି କରି ରଖିଛନ୍ତି?
ଅତି କମରେ ମୋର 3 ବର୍ଷ। ଲକଡାଉନ ଆଗରୁ ଏ କଏନ୍ ଯାକ ଚାଲୁନି ବୋଲିକିରି ଗୋଟେ ଘୋଷଣା କିଏ ଗୋଟେ କରିଦେଇଛି। ସେ କିଏ ଦେଲେ ନଉନାହାନ୍ତି, କିଏ ଦେଲେ ବି ନଉନାହାନ୍ତି। ଆମେ କାହାଠୁ ରଖି ବି ପାରୁନୁ। ଏଇଟା ଜଷ୍ଟ ଆପଣ ବାଲୁଗାଁ ଡେଇଁ ପଡ଼ିଲେ ଚଳୁଛି, ଇଆଡ଼େ ଆମର ଭଞ୍ଜନଗର ଚଳି ଡେଇଁଲେ ଚଳୁଛି, ମାତ୍ର ବ୍ରହ୍ମପୁରରେ ଚଳୁଛି।
ବ୍ରହ୍ମପୁରର ଆଖପାଖ ଅଞ୍ଚଳରେ ଚଳୁଛି, ତେବେ ବ୍ରହ୍ମପୁର ସହରରେ କାହିଁକି ଚଳୁନାହିଁ? ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଉଭୟ ଗ୍ରାହକ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ଉଭୟ ଏଥିପାଇଁ ହଇରାଣ ହରକତ ହଉଛନ୍ତି।
କିନ୍ତୁ ୟା ଭିତରେ ବ୍ୟବସାୟୀ, ଗ୍ରାହକ ସଚେତନ ହୁଅନ୍ତୁ, ସାଧାରଣ ଲୋକ ମଧ୍ୟ ସଚେତନ ହୁଅନ୍ତୁ, କାରଣ ଆରବିଆଇ ମଧ୍ୟ ଏକଥା ସ୍ପଷ୍ଟ କରୁଛି ଯେ ସମସ୍ତ କଏନ୍ ଆଇନଗତ ବୈଧ।
ଯଦି ଏହାକୁ ଗୋଟେ ସଚେତନ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।